ଭୁବନେଶ୍ୱର ଶହୀଦ ସ୍ପୋର୍ଟିଂ କ୍ଲବରେ ଆଜିଠାରୁ ଆରମ୍ଭ ହୋଇଛି ହାଇବ୍ରିଡ୍ କ୍ରିକେଟ୍ କୋଚିଂ କ୍ୟାମ୍ପ। ଏହାକୁ ଜୟ ଓଡ଼ିଶା ଅଧ୍ୟକ୍ଷ ରୁଦ୍ର ସାମନ୍ତରାୟ ଉଦ୍ଘାଟନ କରିଛନ୍ତି। ଓଡ଼ିଶାର ନାଁକରା ରଣଜୀ ଖେଳାଳି ତଥା ଲେଗ୍ ସ୍ପିନର ସୌରଭ ସେଗଲ କ୍ୟାମ୍ପକୁ ଆରମ୍ଭ କରିଛନ୍ତି। 15 ଜଣ ଖେଳାଳିଙ୍କୁ ନେଇ ଆରମ୍ଭ ହୋଇଥିବା ଏହି କ୍ୟାମ୍ପ ମାସେ ଯାଏ ଚାଲିବ। ବିସିସିଆଇର ନିୟମ ଏବଂ କ୍ରିକେଟର ନୂଆ ଟେକ୍ନିକ୍ ସମ୍ପର୍କରେ କ୍ୟାମ୍ପସରେ ଖେଳାଳିଙ୍କୁ କୋଚିଂ ଦିଆଯିବ। ରଣଜୀ ତାରକା ଦୀପକ ମଙ୍ଗରାଜ, ରାକେଶ ମହାନ୍ତିଙ୍କ ସହ ମହିଳା ଆନ୍ତର୍ଜାତୀୟ କ୍ରିକେଟର କାଦମ୍ବିନୀ ମହାକୁଡ଼ ଖେଳାଳିଙ୍କୁ କୋଚିଂ ଦେବେ। ଏହାଛଡ଼ା ଜଣାଶୁଣା ଫିଜିଓ ମୁକ୍ତି ପ୍ରସାଦ ମଧ୍ୟ ସ୍ପୋର୍ଟସ ସାଇନ୍ସ ଉପରେ ଟିପ୍ସ ଦେବେ।
ଆମେ ଯେଉଁ କୋଚିଂ କରୁଛୁ, ଆମେ ଏଇଟା କେମିତି ପିଲାଙ୍କ ପାଖକୁ ଦେବୁ, because ଏନ୍ସିଏର ଗୋଟେ ନୂଆ ଟେକ୍ନିକ୍ ଆସିଗଲାଣି କୋଚିଂର। They have changed the concept. ଆସନ୍ତା ଏଇ 5-7 ବର୍ଷରେ ଆପଣ ଦେଖିଲେଣି ମେଣ୍ଡିସ୍, ବୁମରା ଏଇ ଟାଇପ୍ର ବଲର୍ ଆସିଲେଣି ଆଉ ତାକୁ ଆକ୍ସେପ୍ଟ କଲେଣି। ତ ଆମେ ସିଏ ବିସିସିଆଇ ଯେଉଁ ଏନ୍ସିଏ ଥ୍ରୁରୁ ପିଲାଙ୍କୁ ଆଉ କୋଚ୍ମାନଙ୍କୁ ଜଣାଇବାକୁ ଚାହୁଁଛି କି ଆପଣ ପିଲାଙ୍କର କୋଚିଂ ଏଇଭଳିଆ କରନ୍ତୁ କି ତାଙ୍କର ଯେଉଁ ଟ୍ୟାଲେଣ୍ଟଟା ସେଇଟା ବେଟର୍ ହଉ।